ପ୍ରବାସୀ ଓଡ଼ିଆଙ୍କ ଫେରିବାକୁ ନେଇ ପଞ୍ଚାୟତ ସ୍ତରରେ ଚାଲିଛି ପ୍ରସ୍ତୁତି। କରୋନା ମହାମାରୀ ସକାଶେ ଅନ୍ୟ ରାଜ୍ୟମାନଙ୍କରେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଥିବା ଓଡ଼ିଆମାନଙ୍କର ଘର ବାହୁଡ଼ା ପାଇଁ ଚାଲିଛି ବ୍ୟବସ୍ଥା। ସେହି ବ୍ୟବସ୍ଥା ଅନୁଯାୟୀ ଯେଉଁ ଓଡ଼ିଆମାନେ ନିଜ ରାଜ୍ୟ ବା ଘରକୁ ଫେରିବାକୁ ଚାହୁଁଛନ୍ତି, ସେମାନେ ସରକାରୀ ନିୟମ ଅନୁସାରେ 104 ନମ୍ବରରେ ପଞ୍ଜୀକରଣ କରି ଘରକୁ ଫେରିପାରିବେ। କିନ୍ତୁ ସେମାନେ ପ୍ରଥମେ ସଙ୍ଗରୋଧ ନିୟମ ମୁତାବକ ପଞ୍ଚାୟତ ଦ୍ୱାରା ପ୍ରସ୍ତୁତ କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ ରହିବେ। ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତ ଭଳି ପାରାଦୀପଗଡ଼ ପଞ୍ଚାୟତରେ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଏହି ଅବସରରେ ପାରାଦୀପଗଡ଼ ଟିକି ଟିକି ତାରା ପକ୍ଷରୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଉପସ୍ଥିତ ଲୋକମାନଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି। ଉକ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁଚରଣ ମିଶ୍ର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାରାଦୀପଗଡ଼ ସରପଞ୍ଚ ମିହିର ରଞ୍ଜନ ସାହୁ, ଲକ୍ ଥାନା ଅଧିକାରୀ ପ୍ରଭାସ ରଞ୍ଜନ ସାହୁ ଉପସ୍ଥିତ ଥିଲେ। Bureau report, Asia news.